ଗଞ୍ଜାମ ଜିଲ୍ଲାରେ ଏ ସମୟରେ ଯେହେତୁ କି ଧାନ ଅମଳ ହୋଇଥାଏ, ତାକୁ ସେ ନୂଆ ଧାନରୁ ଏଠାରୁ ମୁଆଁ ପ୍ରସ୍ତୁତ ହୁଏ। ଦେଖିପାରିବେ, ହେଉଛି ଗୋଟେ ମିଷ୍ଟାନ୍ନ ଭଣ୍ଡାର, ବଡ଼ବଜାର ଛକ ଥିବା ଏ ମିଷ୍ଟାନ୍ନ ଭଣ୍ଡାରରେ ମୁଆଁ ନେବାକୁ ଲୋକମାନଙ୍କ ଭିତରେ ଗହଳି ରହିଛି। ଆଜିଠାରୁ ଏଇ ରୀତିନୀତି ଅନୁସାରେ, ଓଡ଼ିଆ ରୀତିନୀତି ଅନୁସାରେ ଆଜିଠାରୁ ମୁଆଁ ସେମାନଙ୍କ ସମ୍ପର୍କୀୟମାନଙ୍କୁ ଦିଅନ୍ତି ଏବଂ ସମ୍ପର୍କୀୟମାନେ ଏହାକୁ ଗ୍ରହଣ କରନ୍ତି। ଏହାକୁ ନେଇକି ବିଭିନ୍ନ ମିଠା ଦୋକାନଠୁ ଆରମ୍ଭ କରିକି ଛୋଟମୋଟ ଦୋକାନ ଗୁଡ଼ିକରେ ଏହି ମୁଆଁ ବିକ୍ରି ହୋଇଥାଏ। ବିଭିନ୍ନ ଧରଣର ମୁଆଁ, ଗୁଡ଼ ମୁଆଁ, ଚିନି ମୁଆଁ, କାଜୁ ମୁଆଁ, ପିସ୍ତା ମୁଆଁ ଏବଂ ବିଭିନ୍ନ ପ୍ରକାରର ମୁଆଁ ପ୍ରସ୍ତୁତ କରାଯାଇଥାଏ। ତାହାକୁ ନେଇ ଆଜି ସମସ୍ତଙ୍କ ଭିତରେ ଗୋଟେ ଉତ୍ସାହ ଲାଗି ରହିଛି। ଦେଖିବେ, ଏଠି ମୁଆଁ ଗୁଡ଼ିକ ଡିସପ୍ଲେ କରାଯାଇଛି। ଗ୍ରାହକମାନଙ୍କ ଯେହେତୁ କି ଚାହିଦା ରହିଛି, ସେଥିପାଇଁ ଆସନ୍ତି। ଜଣେ ମୁଆଁ କିଣିଲେ, ଆଜ୍ଞା କ'ଣ କେତେଟା ମୁଆଁ କିଣିଲେ, କେଉଁ ପ୍ରକାର ମୁଆଁ କିଣିଲେ, ମୁଆଁର ବିଶେଷତ୍ୱ କ'ଣ ଆଜ୍ଞା ଆଜିର ଦିନରୁ?
ଆଜି ଆଜ୍ଞା ପବିତ୍ର ସଂକ୍ରାନ୍ତି, ଧନୁ ସଂକ୍ରାନ୍ତି ଉପଲକ୍ଷେ ଯାହା ବି ଭଗବାନଙ୍କ ପାଖରେ ଏଇ ଯେଉଁ ମୁଆଁ ପୂଜା ହୁଏ ସବୁ ପ୍ରତିବର୍ଷ, ସେଥିପାଇଁ ମକା କିଣି ଯାଏ।
ଧନୁ ସଂକ୍ରାନ୍ତି। ଆଜି କ'ଣ କେଉଁ ପ୍ରକାର ମୁଆଁ ନେଲେ, କେତେଟା ମୁଆଁ ନେଲେ,
ଆଜି ଚାରିଟା ମୁଆଁ ନେଇଛି, ଘିଅ ମୁଆଁ ନେଇଛି, ଯାହାକି ଭଗବାନଙ୍କ ପାଖରେ ଲାଗିବ, ଯାହା ଠାକୁର ମନ୍ଦିରରେ ସବୁ ଇଏ ତିଆରି ହୁଏ। ଆଉ ଆଜି ବିଶେଷତ୍ୱ ଯାହା ଧନୁ ସଂକ୍ରାନ୍ତି ମୁଆଁ ପୂଜା ହେଉଛି, ବହୁତ ପୁରୁଣା ପରମ୍ପରା ରହିଛି, ସେଇ ହିସାବରେ ଯାହା ଧର୍ମ ରୀତି ନିୟମ ଯାହା ଶିଖିଛି।
କେମିତି ଥିଲା ରେଟ୍, କେମିତି ରହିଛି?
ରେଟ୍ ବର୍ତ୍ତମାନ ଏବେ ପାଉ କିଲୋକୁ 105 ଟଙ୍କା ଦିଆଯାଉଛି, ତା ହିସାବରେ ଭଲ ଅଛି ବର୍ତ୍ତମାନ।
ଭଲ ରହିଛି। ଆଜ୍ଞା ଆସିଥିଲେ ମୁଆଁ କିଣିବାକୁ ଆସିଥିଲେ, କୁହନ୍ତୁ।
ହଁ, ମୁଁ ଆସିଥିଲି କଟକରୁ ଆସିଛି ନେବା ପାଇଁ ମୁଆଁ। ଆସିଥିଲି ଇଆଡ଼େ ଟୁର୍ ଆସିଥିଲି, ତ ସେଥିଲାଗି ମୁଆଁ ଧରିକି ଯାଉଛି। ଏଇଟା ପ୍ରସିଦ୍ଧ ମୁଆଁ ଆଭେଲେବୁଲ୍ ହୁଏ, ତ ସେଇ ମୁଆଁ।
ଆପଣଙ୍କ ଅଞ୍ଚଳରେ କଟକ ଆଡ଼େ ତ ମୁଆଁର ସେତେ
କଟକରେ ସିଆଡ଼େ ତ ଏତେ ଏଇସବୁ ମୁଆଁ ମିଳେନି, ମୁଆଁ ମିଳେ ସେ ଅଲଗା ପ୍ରକାର ମୁଆଁ ମିଳେ, ଗୁଡ଼ ମୁଆଁ ମିଳେ ଏସବୁ। ଏଠି ତ ଘିଅ ଭଜା ମୁଆଁ ମିଳୁଛି। ଏଇଟା ମୁଁ ଆଗରୁ ଏଠି ସର୍ଭିସ୍ କରୁଥିଲି, ବହୁତ ଥର ଖାଇଛି।
ପୂର୍ବରୁ ଖାଇଛନ୍ତି ଆପଣ?
ତେଣୁ ଏବେ ଆସିଛି, ମୁଁ କଟକ ଏବେ ପଳେଇଛି, ତ ଏଠି ଆସିଛି ନେବା ପାଇଁ କଟକରୁ ନେଇକି।
ତାର ଗୋଟେ ନିଆରା ସ୍ୱାଦ।
ନିଆରା ସ୍ୱାଦ, ଆର ବହୁତ ନିଆରା ସ୍ୱାଦ।
ତାପରେ ଗଞ୍ଜାମ ଜିଲ୍ଲାରେ ମଧ୍ୟ ଗୋଟେ ନିଆରା ପରମ୍ପରା ରହିଛି ଯେ ଧନୁ ସଂକ୍ରାନ୍ତିରେ।
ଏଇଟା ଗଞ୍ଜାମରେ ଏଇଟା ପ୍ରସିଦ୍ଧ ପୁରା। ତେଣୁ ଯିଏ ଲୋକ ଆସେ ଏଇଠୁ ଗଞ୍ଜାମରୁ ନେଇକି ଯାଏ ମୁଆଁ। ଅଲଗା ଦିନରେ ବି ଲୋକମାନେ ପରଚେଜ୍ କରନ୍ତି। ବହୁତ ଭଲ।
ଦୁଇଟା ମିଠା ପ୍ରକୃତରେ ପ୍ରସିଦ୍ଧ ଅଛି।
ହଁ, କ'ଣ କହିବେ ଆଜ୍ଞା, କୁଆଡ଼େ ଆସିଥିଲେ?
ମୁଆଁ କିଣିବା ପାଇଁ ଆସିଥିଲୁ ଏବେ।
ଦେଖିଲେ ଭଲ ଅଛି ମୁଆଁ?
ଏଇଠୁ ସ୍ପେଶାଲ ମୁଆଁ ବ୍ରହ୍ମପୁର ଭିତରେ ଆପଣ କେଉଁଠି ଦେଖିବେ, ବ୍ରହ୍ମପୁର ବାଲାଜୀ ମିଷ୍ଟାନ୍ନ ଭଣ୍ଡାର ହେଲା ଆଉ କେଉଁଠି ପାଇପାରିବେନି।
ହଁ ଭାଇ, ମୁଆଁର କ'ଣ ବିଶେଷତ୍ୱ ହେଇଛି ଧନୁ ସଂକ୍ରାନ୍ତି?
ଧନୁ ସଂକ୍ରାନ୍ତିରେ ଗଞ୍ଜାମ ଜିଲ୍ଲାର ପ୍ରସିଦ୍ଧ ମୁଆଁ ପରମ୍ପରା ରହିଆସିଛି ଏବଂ ବ୍ରହ୍ମପୁରରେ କେଉଁ କାଳଠୁ ଏଇ ବଜାରରେ ବିକ୍ରି ହେଉଛି ଏବଂ ଏଇ ମାସ ଯାକ ବନ୍ଧୁବାନ୍ଧବ ଏବଂ ସାଙ୍ଗସାଥିକି ମୁଆଁର ଦବାର ପରମ୍ପରା ରହିଛି। ବନ୍ଧୁବାନ୍ଧବ ଏଇ ମାସଟା ଯାକ ମୁଆଁ ଦେଇକିରି ଯିଏ ସଙ୍ଗାତ ବନ୍ଧେଇଛି ସଙ୍ଗାତକୁ ଦିଅନ୍ତି, ବନ୍ଧୁବାନ୍ଧବ ଦିଅନ୍ତି ଏବଂ ଝିଅ ଜୋଇଁଙ୍କୁ ବି ମୁଆଁ ଦେଇକିରି ଏ ପରମ୍ପରା ବଜାୟ ରଖିଛନ୍ତି।
ମିଠା ଦେବା ବଦଳରେ ମୁଆଁ ଦିଅନ୍ତି। ଆଜିଠାରୁ ମୁଆଁ ବିକ୍ରି ଆରମ୍ଭ ହେଲା, କେମିତି ରହିଛି ଆଜ୍ଞା ମୁଆଁର ଚାହିଦା ଆଜିଠୁ ଯେହେତୁ ବିକ୍ରି ଆରମ୍ଭ ହେଲା,
ହଁ, ଆଜିଠୁ ତ ଆରମ୍ଭ ହେଲା, ଆଜି ତ ନିଶ୍ଚୟ ଅଧିକ ବ୍ୟବସାୟ ହବ, ଲୋକ ଆସିବେ, ବାହାରୁ ବି ଲୋକ ଆସିବେ, ଜିଲ୍ଲାରୁ ମାନେ ମୁହାଁ ନେବା ପାଇଁ ଆସିବେ, କାରଣ ଆଜି ହେଲା ଧନୁ ସଂକ୍ରାନ୍ତି। ଏବେ ଦର ଅଛି ଆଜ୍ଞା, ମାନେ ଲୋକଙ୍କୁ ସୁହାଇଲା ଭଳିଆ 120ରୁ 500 ଟଙ୍କା ପର୍ଯ୍ୟନ୍ତ ଅଛି।
କେମିତି ଦର କେମିତି ରହିଛି?
ଯଦି ସ୍ପେଶାଲ ମୁହାଁ, ଘିଅ ମୁହାଁ, ଘିଅ ମୁହାଁଟା ସମସ୍ତେ ନେବେ, କିନ୍ତୁ ସାଦା ମୁହାଁ କିଲେ ଜାଗାରେ ଘିଅ ମୁହାଁ 250 ବାଧ୍ୟ ନେବେ।
ସ୍ପେଶାଲ ମୁଆଁ, କାଜୁ ମୁଆଁ, ଗହଳି ଆଜିଠୁ ଭଲ ରହିଛି।
ହଁ, ଆଜି ତ ଆରମ୍ଭ ହେଲା, ଆହୁରି ଆଗକୁ ଅଛି, ମୁଁ ଭାବୁଛି ମୋର ବିଶ୍ୱାସ ଭଲ ହବ।
ଦେଖିପାରିବେ, ଆଜିଠୁ ଯେହେତୁ କି ମୁଆଁ ବିକ୍ରି ଆରମ୍ଭ ହୋଇଛି, ସମସ୍ତେ ସମ୍ପର୍କୀୟମାନଙ୍କୁ ମୁଆଁ ଆଜିଠାରୁ ଦାନ ଦେବେ ଏବଂ ସମ୍ପର୍କ ଯେପରି ଦୃଢ଼ ରହିବ ସେ ପ୍ରତି ମନେ ଅଛି। ମାଆଙ୍କ ଠାରେ ମଧ୍ୟ ସକାଳେ ଦେଖୁଥିଲେ, ବୁଢ଼ୀ ଠାକୁରାଣୀଙ୍କ ଠାରେ ମଧ୍ୟ ମୁଆଁ ଭୋଗ ହୋଇଥିଲା ଏବଂ ସବୁ ଦୋକାନରେ ଆଜିଠାରୁ ଗୋଟେ ମୁଆଁର ଗୋଟେ ଅଲଗା ଚାଉତ ରହିବ।